ବରଗଡ଼ ବନାବିରା ଗୁଳିକାଣ୍ଡକୁ ନେଇ ଅଡୁଆରେ ବିଜେପିର ବରିଷ୍ଠ ନେତା ଜୟନାରାୟଣ ମିଶ୍ର। ଘଟଣାରେ ସମ୍ପୃକ୍ତି ଅଭିଯୋଗରେ ପଚରାଉଚରା ପାଇଁ ଜୟନାରାୟଣଙ୍କୁ ନନ୍ଦପଡ଼ା ଘରୁ ଉଠାଇ ନେଇଛି ପୋଲିସ। ଜୟନାରାୟଣଙ୍କ ସମେତ ତାଙ୍କ ସହଯୋଗୀ ଶିବଙ୍କୁ ମଧ୍ୟ ପୋଲିସ ନେଇଛି। ସେପଟେ ପୋଲିସର ଏଭଳି ପଦକ୍ଷେପକୁ ବିଜେପି କର୍ମୀ ତୀବ୍ର ବିରୋଧ କରିଛନ୍ତି। ଘଟଣାର ସିବିଆଇ ତଦନ୍ତ କରିବାକୁ ଦାବି କରିଛନ୍ତି ସମର୍ଥକ। ସମ୍ବଲପୁର ଡିଏସ୍ପି ଲକ୍ଷ୍ମୀନାରାୟଣ ପଣ୍ଡା, ଝାରବନ୍ଧ ଇନ୍ସପେକ୍ଟର ବିଶ୍ୱଜିତ ମନବୋଧ, ସୋହେଲା ଆଇଆଇସି ରାଜେନ୍ଦ୍ର ସିଅଳ ଏବଂ ମହିଳା ପୋଲିସକୁ ମିଶାଇ ଗୋଟିଏ ପ୍ଲାଟୁନ୍ ପୋଲିସ ଫୋର୍ସ ଜୟନାରାୟଣଙ୍କ ନନ୍ଦପଡ଼ା ଘରେ ପହଞ୍ଚିଥିଲେ। ତାଙ୍କୁ ଘର ଭିତରେ କିଛି ସମୟ ପଚରାଉଚରା କରିବା ପରେ ପୋଲିସ ନେଇଛି। ତେବେ ତାଙ୍କୁ ଗିରଫ କରାଯାଇ ନାହିଁ ବୋଲି ଡିଏସ୍ପି ସୂଚନା ଦେଇଛନ୍ତି। କହି ରଖୁଛୁ, ପୂର୍ବରୁ ଏହି ଘଟଣାରେ 6 ଜଣଙ୍କୁ ଗିରଫ କରିସାରିଛି ପୋଲିସ। ବିଜେପୁର ନିର୍ବାଚନ ପୂର୍ବରୁ 22 ତାରିଖ ବିଳମ୍ବିତ ରାତିରେ ବନାବିରାରେ ଗୁଳିକାଣ୍ଡ ହୋଇଥିଲା। ଏଥିରେ ମନ୍ତ୍ରୀ ସୁଶାନ୍ତ ସିଂଙ୍କ ଭାଇ ସୁବ୍ରତଙ୍କ ସମେତ 3 ଜଣ ଆହତ ହୋଇଥିବା ବେଳେ ଗାଡ଼ି ଡ୍ରାଇଭର ମାଗି ସାହୁଙ୍କର ମୃତ୍ୟୁ ହୋଇଥିଲା। ତେବେ ମାଗି ସାହୁଙ୍କ ମୃତ୍ୟୁକୁ ଷଡ଼ଯନ୍ତ୍ର ବୋଲି କହିବା ସହ ସିବିଆଇ ତଦନ୍ତ ଦାବି କରିଛନ୍ତି ଜୟନାରାୟଣ।
ମୋତେ ଏବେ ଯାହା କହୁଛନ୍ତି ସେମାନେ, ଆପଣମାନଙ୍କର ଯାହା ଡିସ୍କସନ୍ ହେଲା ଆପଣମାନଙ୍କର ଫ୍ରଣ୍ଟରେ ହେଲା, ପୋଲିସ ଯାହା ପଚାରିଛନ୍ତି ତାର ଉତ୍ତର ବି ମୁଁ ଆପଣମାନଙ୍କ ସମ୍ମୁଖରେ ରଖିଛି। ତାପରେ ତାର ମୋତେ ଯାହା ପୋଲିସ କହୁଛନ୍ତି ଯେ ୟାର ଆହୁରି ତଦନ୍ତ ପାଇଁ ମୋତେ ଡକା ହେଉଛି, ତ ମୁଁ ପୋଲିସକୁ ସହଯୋଗ କରୁଛି ଏବଂ ତଦନ୍ତ ପାଇଁ ନେଉଛନ୍ତି, କ'ଣ ପାଇଁ ନେଉଛନ୍ତି ଆପଣମାନେ ବିଚାର କରିବେ। ଆଉ ମୋତେ କିନ୍ତୁ ଆପଣମାନଙ୍କ ସମ୍ମୁଖରେ କୁହାଗଲା ଯେ ଆହୁରି ତଦନ୍ତ ପାଇଁ ମୋତେ।
ଆମର ଗୋଟେ ଇଲେକ୍ସନ ସମୟରେ ବନାବିରାର ଗୋଟେ କେସ୍ ହେଇଥିଲା, ସେଥିରେ ଏଫଆଇଆରରେ ଆମର ପୂର୍ବତନ ମନ୍ତ୍ରୀ ଜୟନାରାୟଣ ମିଶ୍ର ତାଙ୍କ ନାଁ ଅଛି। ଆଉ ବର୍ତ୍ତମାନ ଆମେ ଗିରଫ କରୁନୁ, ଆଉ କିଛି ତଦନ୍ତ ବାକି ଅଛି। ତଦନ୍ତରେ ଯଦି ତାଙ୍କ ବିରୁଦ୍ଧରେ ପ୍ରମାଣ ଆସିବ ତାହେଲେ ଆମେ ଗିରଫ କରିବୁ। 302, rioting, 147, 148, 302 ଆଉ ଆର୍ମସ ଆକ୍ଟ। ବର୍ତ୍ତମାନ ତଦନ୍ତ ବାକି ଅଛି। ଭେରିଫାଏ କରିକି ଯଦି ପ୍ରମାଣ ଆସିବ ତାହେଲେ ଆରେଷ୍ଟ କରିବୁ, ଯଦି ନ ଆସିବ ଆମେ ଆରେଷ୍ଟ କରିବୁ। ଆଉ ଜଣଙ୍କୁ ଧରାହେଇଛି ଶିଉ ଦିୱାନ, ତାଙ୍କୁ ମଧ୍ୟ ନିଆଯାଉଛି। ନା, ଗିରଫ କରାହେଇନି, ଏପର୍ଯ୍ୟନ୍ତ ଗିରଫ କରାହେଇନି। ଗିରଫ ହେଲେ ଆମେ ଡ୍ୟୁ ମିଡ଼ିଆକୁ ଆମେ ଜଣେଇଦେବୁ, ତାଙ୍କ ପରିବାରକୁ ଜଣେଇବୁ, ଲୋକାଲ ପୋଲିସକୁ ଜଣେଇବୁ। ଏବେ ଆମର ତଦନ୍ତ ପାଇଁ ନେଉଛୁ।